ନୁହେଁ କି ଆଜ୍ଞା? କିନ୍ତୁ ଆଜି ସ୍ନେହ କମି ଯାଇଛି ଆଜ୍ଞା, କମିଯାଇଛି। ଆମ ସ୍ନେହ କମିଛି, ବଢିନି। ହେଲେ କାହିଁକି ନା ଆମ ହୃଦୟ ଭିତର ପ୍ରେମ ଆଜି ମଇଳା ହେଇଯାଇଛି। ଆମ ପ୍ରେମ ଆଜି ମଳିନ। ଭକ୍ତି ନାହିଁ ନା? ହଁ, ଅଛି। ଆମେ ମାନେ କଣ ଭକ୍ତ ନୁହେଁ ନା? ହଁ, ଭକ୍ତ। କିନ୍ତୁ ଆମ ଭକ୍ତିରେ ପରିବର୍ତ୍ତନ ଆସିଛି। ଭକ୍ତ ଆଜ୍ଞା ଦି ଜଣ। ଏବେ କିଛି ଦିନ ତଳେ ଗୋଟେ ପ୍ରବଚନ ମଧ୍ୟ କହୁଥିଲି, ଭକ୍ତ ଆଜ୍ଞା ଦୁଇ ଜଣ। ଗୋଟିଏ ଭକ୍ତ ଅର୍ଜୁନ, ଗୋଟିଏ ଭକ୍ତ ହେଲା ବଳି। ଦିଟା ଭକ୍ତ ପ୍ରଭୁ। ଅର୍ଜୁନ ବି ପ୍ରଭୁର ପ୍ରିୟ, ବଳି ବି ପ୍ରଭୁର ପ୍ରିୟ। ତାହେଲେ ଭାଇ, ଆମେ ପ୍ରଭୁଙ୍କ ନିକଟକୁ ଆସିଛେ, କେମିତିଆ ଭକ୍ତ ହବା? ଅର୍ଜୁନ ଭଳି ନା ବଳି ଭଳି? କେମିତି ଆଜ୍ଞା ଭକ୍ତ ହବା? ଭକ୍ତ ଅର୍ଜୁନ, ଭକ୍ତ ବଳି, କେମିତିଆ ଭକ୍ତ ହେଲେ ଆଜ୍ଞା ପ୍ରଭୁର ପ୍ରିୟ ହବା? ଭାଇ, କେମିତିଆ ଭକ୍ତ ହବା? କେମିତି ଆଜ୍ଞା? ଚିନ୍ତା କରିକି ମନ ଭିତରେ ଚିନ୍ତା କରନ୍ତୁ, କେମିତିଆ ଭକ୍ତ ହବା? ପ୍ରଥମେ ସମସ୍ତଙ୍କ ମୁଣ୍ଡରେ ଆସିବ ଅର୍ଜୁନ, ନୁହେଁ କି? କାରଣ ପ୍ରଭୁର ପ୍ରିୟ, ପ୍ରଭୁର ସଖା। ବଳିଟା ରାକ୍ଷସ ନା? ଅର୍ଜୁନ ପ୍ରଭୁର ଏତେ ନିକଟତର, ଯାହାକୁ ମହାଜ୍ଞାନ ଆଜ୍ଞା ଗୀତା ପରି ଶାସ୍ତ୍ର ଶୁଣେଇଛନ୍ତି, ସେ ଶ୍ରେଷ୍ଠ ଭକ୍ତ ନା ଆଜ୍ଞା? ଇଏ ଦୁଇ ଭକ୍ତଙ୍କ ଭିତରେ ଟିକେ ପାର୍ଥକ୍ୟ ଦେଖନ୍ତୁ। ଗୋଟିଏ ଭକ୍ତ ଅର୍ଜୁନ ପ୍ରଭୁଙ୍କୁ ମହାଭାରତକୁ ଆଣିବା ପାଇଁ, ଯୁଦ୍ଧ କ୍ଷେତ୍ରକୁ ଆଣିବା ପାଇଁ ନିଜକୁ ଯିବାକୁ ପଡ଼ିଲା, ପ୍ରଭୁଙ୍କୁ ଡାକି। ଆଉ ଗୋଟିଏ ଭକ୍ତ ଯାହା ପାଖକୁ ପ୍ରଭୁ ଛତା ନେଇ ନିଜେ ଚାଲିଗଲେ। ତାହେଲେ କାହା ଭକ୍ତି ଶ୍ରେଷ୍ଠ? ଯିଏ ଡାକିକି ଆଣିଛି ତା ଭକ୍ତି ଶ୍ରେଷ୍ଠ ନା ଯିଏ ପ୍ରଭୁଙ୍କୁ ସେଇଠି ବସି ଟାଣି ନେଲା ତା ଭକ୍ତି ଶ୍ରେଷ୍ଠ? ଶ୍ରେଷ୍ଠ କାହା ଭକ୍ତି? ବଳିର ଭକ୍ତି। କାହିଁକି ଶ୍ରେଷ୍ଠ ନା ତାଙ୍କ ଭିତରେ ପାର୍ଥକ୍ୟତା କଣ? ଦି ଜଣ ଯାକ ଭକ୍ତ, ପ୍ରଭୁର ଦୁଇ ଜଣ ପ୍ରିୟ, ପାର୍ଥକ୍ୟ କଣ ତାଙ୍କ ପ୍ରେମ ଭିତରେ ରହିଲା? ପ୍ରଭୁ ତା କତିକି ଦୌଡ଼ି ଗଲେ, ୟାକୁ ଡାକିବା ପରେ ଗଲେ। ପାର୍ଥକ୍ୟ ଆଜ୍ଞା ଦେଖନ୍ତୁ। ଅର୍ଜୁନ ଯେତେବେଳେ ପ୍ରଭୁଙ୍କର ଶେଷ ଅବସ୍ଥା ପଡ଼ିଛନ୍ତି, ଡାକିଲେ, କହିଲେ, ଅର୍ଜୁନରେ ସଖା, ମୁଁ ଆଜି ଚାଲିଯିବି, ମତେ ଟିକେ ଆଲିଙ୍ଗନ କର। ଅର୍ଜୁନକୁ ଦେଖନ୍ତୁ, ଯୁଧିଷ୍ଠିର ତତ୍କ୍ଷଣାତ ଯୁଧିଷ୍ଠିର ଭିତରେ ପଶିଗଲେ, ତା ହୃଦୟରେ ଗୋଟିଏ କମ୍ପନ ଜାତ କରେଇଦେଲେ। ଯୁଧିଷ୍ଠିର କହୁଛନ୍ତି, ଅର୍ଜୁନ, ସ୍ପର୍ଶ କରିବନି, ଯଦି କରିଦେଲ ଠାକୁରେ ତମ କଳା ହରଣ କରିନେବେ। ତମେ ଜ୍ୟୋତିକୃଷ୍ଣ, ତମ ଭିତରେ ଯୋଉ କଳା ଦେଇଛନ୍ତି ହରି ନେବେ, ସ୍ପର୍ଶ କରିବନି। ଅର୍ଜୁନ କଣ କଲା? କହିଲା, ସଖା, ଆଲିଙ୍ଗନ କରିପାରିବି ଆଜ୍ଞା। ଆଉ ସେ ଅର୍ଜୁନ ଅଛି ନା ତାର ଗାଣ୍ଡିବ ଅଛି ନା ତାର ସେ କଳା ଅଛି, କିନ୍ତୁ ରହିଗଲା ଯୁଗ ଯୁଗକୁ ଆଜ୍ଞା ପ୍ରମାଣ। ଅର୍ଜୁନ ହେଲା ସ୍ୱାର୍ଥପର ଭକ୍ତ। ପ୍ରଭୁ ଶେଷରେ ଆଲିଙ୍ଗନ ତ ଟିକେ ମାଗିଥିଲେ। ଆରେ କଳା ଦେଲା ବାଲା କିଏ ନା ସିଏ? ଯଦି କଳା ନେଇଯିବ, ଆଲିଙ୍ଗନ କରି ପକେଇଥାନ୍ତୁ, କହିଥାନ୍ତୁ, ପ୍ରଭୁ ସବୁ ନେଇଯା, ତୁ ଯାଇଥିଲୁ, ତୁ ନବୁ ନେ, କିନ୍ତୁ ଛାଡ଼ିବି ନାହିଁ। ଭାଇ କହୁଛି କଳା ପଳେଇବ, ଯାଉ କଳା, ଚିନ୍ତା ନାହିଁ, ପ୍ରଭୁ ଆଲିଙ୍ଗନ କରିବେ। ଯୁଗ ଯୁଗ ଆଜ୍ଞା ପ୍ରମାଣ ରହିଥା। ବଳିର ଭକ୍ତି ଦେଖନ୍ତୁ। ବଳି ପ୍ରଭୁ ଯାଇ ପହଞ୍ଚିଗଲେ, କହିଲେ, ବଳିରେ, ତୋତେ କିଛି ମାଗିବି। ଶୁକ୍ରାଚାର୍ଯ୍ୟ ଟାଣି ପକେଇଲେ, ଭିତରେ କମ୍ପନ। ପ୍ରଭୁ ଶୁକ୍ରାଚାର୍ଯ୍ୟ ଭିତରେ କହିଲା କିଏ? ପ୍ରଭୁ ନିଜେ ବଳିକୁ କହୁଛନ୍ତି, ବଳି, ଇଏ ନାରାୟଣ, ସତ୍ୟ କରିବୁନି, ସବୁ ନେଇଯିବ। ଆଜ୍ଞା ଦେଖନ୍ତୁ, ସେଠି ଯୁଧିଷ୍ଠିର ଭିତରେ ପଶି କହିଲେ ନେଇଯିବ, ଅର୍ଜୁନ ଦେଲା ନାହିଁ। ଏଠି ବଳିକି ବି ପ୍ରଭୁ ଶୁକ୍ରାଚାର୍ଯ୍ୟ ଭିତରେ ପଶି କହୁଛନ୍ତି, ଦବୁନି, ସତ୍ୟ କରିବୁନି, ନେଇଯିବ ସବୁ। ବଳିର ପ୍ରେମ ଦେଖନ୍ତୁ ପ୍ରଭୁ ପ୍ରତି। କହିଲା, ଇଏ ଜଗତକୁ ଦେଲା ବାଲା ଆଜି ଯଦି ମୋ ପାଖରୁ ନବାକୁ ଆସିଛି, ନଉ, କଣ ନବ ମାଗ ବ୍ରାହ୍ମଣ, ଯାହା ମାଗିବ ସର୍ବସ୍ୱ ପ୍ରଦାନ କରିବ। ଦେଖନ୍ତୁ, ଇଏ ହଉଛି ବଳିର ଭକ୍ତି। କହିଲା, ପ୍ରଭୁ, ଯାହା ଦରକାର ନେଇଯିବ, ଜାଣିଛି ଯଦି ସତ୍ୟ କରିଦେଲି ସର୍ବସ୍ୱ ଚାଲିଯିବ, ଭିକାରୀ ହେଇଯିବି, କାଙ୍ଗାଳ ହେଇଯିବି, ପ୍ରାଣ ବି।
କିନ୍ତୁ ଦବା ପାଇଁ ରାଜି ହେଇନି। ଅର୍ଜୁନ ଗୋଟିଏ କଳା ମଧ୍ୟ ଦବା ପାଇଁ ରାଜି ହେଲାନି। ଭକ୍ତ ଦିଟା ଯାକ ଦେଖନ୍ତୁ ଆଜ୍ଞା, ତାଙ୍କ ଭକ୍ତିର ପାର୍ଥକ୍ୟ। ପ୍ରଭୁ କହିଲେ, ତିନି ପାଦ ଭୂମି ଦରକାର। ହସିଲା ବଳି, କହିଲା, ଠାକୁରେ, ଇଏ ବ୍ରାହ୍ମଣ ତିନି ପାଦ ମାଟି, ଇଏ ତିନି ପାଦ ଭୂମି ଏଡ଼ିକି ଏଡ଼ିକି ପାଦରେ ନା ସେତିକି ଦରକାର ଆଜ୍ଞା। ଭାବନ୍ତୁନି ବଳି ଆଜ୍ଞା ଅଜ୍ଞାନୀ ଥିଲା, ମୂର୍ଖ ଥିଲା, ଗର୍ବରେ ପଡ଼ି କରି କହିଦେଲା ନେଇଯା। ନାଇଁ ଆଜ୍ଞା, ସେ ଜାଣିଛି ନାରାୟଣ। ଯଦି ଚିନ୍ତା କଲା, ଆଜି ବ୍ରହ୍ମାଣ୍ଡକୁ ଦେଲା ବାଲାକୁ ଆଜି ଦବାର ସୁଯୋଗ ମିଳୁଛି, ଛାଡ଼ିବି କଣ ପାଇଁ? ଏମିତିଆ ପ୍ରମାଣ ଛାଡ଼ିବି ନାହିଁ, ମଲେ ପଛେ ମରିବି, କିନ୍ତୁ ଇଏ ବ୍ରହ୍ମାଣ୍ଡକୁ ଦାନ, ଜଗତର ସବୁଠୁ ବଡ଼ ଦାନୀ, ଦାନ ବିନା ଧନ ଦୁଃଖୀ କୃଷ୍ଣ ଏକ ଧନବାନ, ଜଗତର ସବୁଠୁ ବଡ଼ ଧନୀକି ଆଜି ମୋ ଦୁଆର ମୁହଁରେ ଗରିବ କରିଦେବି। କହିଲା, ଠାକୁରେ, ସର୍ବସ୍ୱ ଦେବି, ମାଗନ୍ତୁ। ସତ୍ୟ କରିଦେଲା। ପ୍ରଥମ ପାଦରେ ସ୍ୱର୍ଗ ନେଇଗଲେ, ଦ୍ୱିତୀୟ ପାଦରେ ପୃଥିବୀ ନେଇଗଲେ, ତୃତୀୟ ପାଦ ଯେତେବେଳେ ବଢ଼ାନ୍ତି, ବ୍ରାହ୍ମଣ ମାଗିଲେ, କହିଲେ, କୋଉ କଣ ଦେବି କହ ତୃତୀୟ ପାଦ? ଠାକୁରେ, ଦିଟା ଯାକ ସମ୍ପତ୍ତି ଥିଲା ନେଇଗଲେ, ପାତାଳର ଆବଶ୍ୟକତା ତମକୁ ନାହିଁ ମୁଁ ଜାଣିଛି। ତେଣୁ ଜଗତର ସବୁଠୁ ବଡ଼ ସମ୍ପତ୍ତି ମୋ ନିଜର ପ୍ରାଣ। ଆଜ୍ଞା, କହିଲା, ପ୍ରାଣ ଠାରୁ ମୋର ବଡ଼ ସମ୍ପତ୍ତି କଣ ଥାଇପାରେ? ପ୍ରଭୁ, ଇଏ ତୃତୀୟ ପାଦଟି ମୋ ମସ୍ତକରେ ରଖି ମୋ ପ୍ରାଣ ହରଣ କରି ନିଅନ୍ତୁ। ମୁଣ୍ଡ ଦେଖେଇଦେଲା ପ୍ରଭୁ, ରହିଗଲେ। କହିଲେ, ଏଭଳିଆ ଦେଲା ବାଲାଟାକୁ ଯଦି ମାରିଦେବି, ବ୍ରହ୍ମାଣ୍ଡ ମତେ ନିନ୍ଦା କରିବ, ମୋ ବାନାରେ କଳଙ୍କ ଲାଗିଯିବ। ଏମିତିଆ ଦେଲା ବାଲାକୁ ପ୍ରଭୁ ମାରିଦେଲ, ଇଏ ବ୍ରହ୍ମାଣ୍ଡ ମତେ ନିନ୍ଦା କରିବ। ପ୍ରଭୁ କଣ କଲେ ନା ପାଦକୁ ଥୋଇକି ପାତାଳକୁ ଚାପିଦେଲେ। ଆଜ୍ଞା, ପ୍ରଭୁ କହିଲେ, ବଳି, ତ ଦାନରେ ଆମେ ଅତ୍ୟନ୍ତ ପ୍ରସନ୍ନ, କଣ ମାଗୁଛୁ ଆଗେ? ଦେଖନ୍ତୁ ଆଜ୍ଞା, ବଳି କିଡ଼େ ଚାଲାକ। କହିଲେ, ଏମିତିଆ ସୁଯୋଗ ମିଳିବନି, ଛାଡ଼ିବେନି ଠାକୁର। ସେଦିନ ଯୁଦ୍ଧୀୟ ସହାୟତା ମାଗିଥିଲା ଅର୍ଜୁନ, ଯୁଦ୍ଧରେ ଜିତିବ, ରାଜ୍ୟ ଦରକାର। ଇଏ କହିଲା, ମୋ ରାଜ୍ୟ କଣ ହବ, ମୋ ମାଲିକ ଦରକାର। କହିଲା, ଠାକୁରେ, ଉଠିଲା ବେଳେ ତତେ ଦେଖିବି, ଶୋଇଲା ବେଳେ ତତେ ଦେଖିବି, ବାହାରକୁ ଗଲା ବେଳେ ତତେ ଦେଖିବି, ତୁ ମୋ ପାଖରେ ସବୁବେଳେ ଥିବୁ। ଦେଖନ୍ତୁ ଆଜ୍ଞା, ଭାଇ, ଶ୍ରୀମନ୍ଦିର ଜଗନ୍ନାଥ ମନ୍ଦିର ଭିତରେ ଯାଇକି ଦେଖି ଆସ, ଅର୍ଜୁନର କୋଉଠି ଆଜ୍ଞା ମୂର୍ତ୍ତି ଅଛି? କୋଉଠି ତାର ମନ୍ଦିର ଅଛି? ଆଜ୍ଞା ଅଛି। ଜଗନ୍ନାଥ ମନ୍ଦିର ସାମ୍ନାରେ ବଳିର ମନ୍ଦିର ଗଠନ କରି ଜଗିକି ବସିଛନ୍ତି କାଳିଆ ସାଆନ୍ତ। ଚିନ୍ତା କର, ଇଏ ଠାକୁରେ, ଇଏ ବ୍ରହ୍ମାଣ୍ଡର ମାଲିକ ତା ଦୁଆର ମୁହଁରେ ଚାକର ହେଇଯାଇଛି। ଆଜ୍ଞା, ଇଏ ହଉଛି ଭକ୍ତର ଭାବ। ତ ମନରେ ଯେ ମତେ କରେ ଆଶ୍ରୟ, ମୁଁ ତାର କରେ ସର୍ବନାଶ। ତାପରେ ଯେ ମତେ କରେ ଆଶ୍ରୟ, ମୁଁ ତାର ଦାସର ଦାସର ଦାସ।
ହରି ହରି।
ଆଜ୍ଞା, ସେ ଭକ୍ତ ଭଗବାନର ପ୍ରେମ ତ ଅନନ୍ତ ଯୁଗର, ତାକୁ ମୁଁ କଣ ବ୍ରହ୍ମାଣ୍ଡରେ କେହି ନାହାନ୍ତି ସେ ପ୍ରେମକୁ କହିପାରିବେ। କାରଣ ବୁଝିଲା ବାଲା ଇଏ ବ୍ରହ୍ମାଣ୍ଡରେ କାହାନ୍ତି ସେ ପ୍ରେମକୁ। ସେ ପ୍ରେମ ଆଜ୍ଞା ଅଲଗା। କହିଲେ, ତୋର ମୋର ଭାବ ନ ଜାଣେ କେହି, ଇଏ ତୁ ମାତ୍ର ଜାଣଉ ଜାଣଇ। ସେ ଭାବ ସିଏ ଜାଣନ୍ତି ଆଉ ମୁଁ ଜାଣେ। ତୃତୀୟ ଲୋକକୁ କହିକିରି ଆଜ୍ଞା ବର୍ଣ୍ଣନା କଲା ବାଲା ଜିନିଷ ସିଏ ନୁହଁ। ତେଣୁ ମୁଖରେ କହିଲେ ଆଜ୍ଞା ତାକୁ ବର୍ଣ୍ଣନା କରିହବନି, ହବ? ସେ ଭାବଟା ହୃଦୟ ଭିତରେ ଅଛି। ତେଣୁ ସେ ହୃଦୟ ବେଦନାକୁ ଜାଣିଲା ବାଲା ସେ ହୃଦୟ ନାଥ ମୋର। ତ ତାର ଆଜି ସେ ବ୍ରହ୍ମାଣ୍ଡର ଈଶ୍ୱର ଆମମାନଙ୍କୁ ଆଜି ଗୁରୁ ଅଙ୍କରେ ଆସି ଶିଷ୍ୟତ୍ୱ ପ୍ରଦାନ କରୁଛନ୍ତି। କଣ ପାଇଁ ଭାଇ? ନା ଠାକୁରେ ମୋର, ଇଏ ଯନ୍ତ୍ରଟି ସୁନ୍ଦର ହେଲେ ଯନ୍ତ୍ରଟି ଭଲ ଲାଗେ। ଖାଲି ଆମେ ଯନ୍ତ୍ର ନୁହେଁ ଆଜ୍ଞା, ଇଏ ଯନ୍ତ୍ରକୁ ବନେଇଲା ବାଲା ଯନ୍ତ୍ରୀ ବି ସିଏ। ତାହେଲେ ଯନ୍ତ୍ରୀର ଯନ୍ତ୍ର ହେଲା କଣ? ସନ୍ତାନ। ଆମେ ଗୁଡାକ ଛୁଆ, ସିଏ ଆମ ବାପା। କାଲି ବି ନିଜେ କହିଲେ ଆମେ ଚିର ମଙ୍ଗଳକାଂକ୍ଷୀ ପିତା, ପ୍ରମାଣ ଦିଆଗଲା, ଇଏ ଆମ ବାପା। ତାହେଲେ ଯେବେ ସିଏ ଆମର ବାପା, ତାହେଲେ ବାପା କଣ ଛୁଆ ମାନଙ୍କର ଆଜ୍ଞା ଅର୍ଦ୍ଧଗାମୀ ଦେଖିପାରିବ? ବାପା କଣ ଚାହେଁ? ମୋ ଛୁଆ ଗୁଡାକ ଆଜ୍ଞା କଣ ହୁଅନ୍ତୁ ନା ଉନ୍ନତି କରନ୍ତୁ। ଉନ୍ନତି କଣ ହବ ନା ଇଏ ସନ୍ତାନ ଯେତେବେଳେ ପିତାଙ୍କ ନିକଟରେ ପହଞ୍ଚିଯିବ, ସେଇଥିପାଇଁ ତ ଶରୀର ମିଳିଛି। ତେଣୁ ଧନରେ ଇଏ ପ୍ରଭୁ ମୋର ଆମକୁ ନେଇ ତାଙ୍କ ସାଙ୍ଗରେ ମିଶାଇବା ପାଇଁ, ଇଏ ଜୀବକୁ ନେଇ ପରମ ସାଙ୍ଗରେ ମିଶାଇବା ପାଇଁ, ଇଏ ପ୍ରକୃତିକି ନେଇ ପୁରୁଷ ସହିତ ମିଶାଇବା ପାଇଁ ଗୁରୁ ଅଙ୍ଗରେ ଆବିର୍ଭାବ। କାରଣ କାଲି ମୋର ହରିଜା କେଡ଼େ ସୁନ୍ଦର ଭାବରେ କହିଲେ, ତୁମେ ମତେ ଚାହଁ, ମୁଁ ତୁମକୁ ଚାହେଁ, ସାଇଙ୍କ ନିକଟକୁ ନେଇଯିବି। ତୁମେ ମତେ ଚାହଁ, ମୁଁ ତୁମକୁ ଚାହେଁ, ତୁମେ ମତେ ପ୍ରେମ କର, ମୁଁ ତୁମକୁ ପ୍ରେମ କରିବି। କେଡ଼େ ବଡ଼ ପ୍ରତିଶ୍ରୁତି ମୋ ପ୍ରଭୁ। ତୁମେ ମତେ ଚାହଁ, ମତେ ପ୍ରେମ କର, ତା ପ୍ରତିବଦଳରେ ମୁଁ ତୁମକୁ ପ୍ରେମ କରିବି। ପ୍ରେମ କଲା ପରେ ସାଇଙ୍କ ନିକଟକୁ, ଅର୍ଥ ଯାହାର ଯିଏ ଇଷ୍ଟ ତାଙ୍କ ନିକଟକୁ ନେଇଯିବି। ସମସ୍ତ ଜଳ ସମୁଦ୍ରରେ ଠୁଳ, ପ୍ରତ୍ୟେକ ଜଳ ସମୁଦ୍ର ଭିତରେ ରୁହେ। ଆଜ୍ଞା ସେ ପ୍ରଭୁ ମୋର ପରମେଶ୍ୱର ପରମନାଥ ଅବ୍ୟକ୍ତ ପୁରୁଷୋତ୍ତମ ନିରାମୟ ହରି ଆମ୍ଭମାନଙ୍କୁ ଏକତ୍ରିତ କରିବା ନିମନ୍ତେ ଆଜ୍ଞା ଇଏ ମାନବ ଜନ୍ମକୁ ସାର୍ଥକତା କରାଇବା ନିମନ୍ତେ ଇଏ ସନ୍ତାନ ମାନଙ୍କୁ ଆଜ୍ଞା ପରମ ପ୍ରାପ୍ତ କରାଇ ତାଙ୍କ ସାଙ୍ଗରେ ମିଶାଇବା ନିମନ୍ତେ ଧନରେ ଆଜି ସ୍ୱୟଂ ଗୁରୁ ହୋଇ ଆମ୍ଭମାନଙ୍କୁ ଶିଷ୍ୟତ୍ୱ ପ୍ରଦାନ କରିଛନ୍ତି। କଣ ଦେବା ପାଇଁ ଶିଷ୍ୟ କରିଛନ୍ତି? କହିଲେ ଭକ୍ତି ଦେବା ପାଇଁ, ପ୍ରେମ ଦେବା ପାଇଁ। ୟା କାଲି ତମର ଅଜା କହିଦେଲେ ଯେ କି ପ୍ରଭୁଙ୍କୁ ସହିତ ମିଶିବା ପାଇଁ ଧାରା ମିଳିଛି, ଧାରାକୁ ଧଇଲେ ଓଲଟେଇ ଦିଅ ରାଧା ହବ। କିନ୍ତୁ ଆଜ୍ଞା ମୁଁ କହିଲି ରାଧା ପ୍ରେମରେ ଗୋଟେ କିଏ କଣ ମଇଳାଟା ଅଛି, ତ ସେଥିପାଇଁ ତାକୁ ଓଲଟେଇକି ଧାରା କରିଦେଲେ। କହିଲେ କାହିଁକି ନା ଧାରାରେ ମଇଳା ନାହିଁ। ରାଧାଙ୍କ ପ୍ରେମରେ ମଇଳା କଣ ଥିଲା? ଭକ୍ତ ଯେଣୁ କଲା ମୁକାର, ତେଣୁ ହରି କଲେ ଅନ୍ତର। ଟିକିଏ ମୁକାର ପଳେଇ ଆସିଥିଲା। ଭାବି ନେଇଥିଲେ ରାଧା ଇଏ କହ୍ନେଇ ମୋର। ଠାକୁରେ କହିଲେ ମୁଁ ତ କାର ନୁହଁ ତୋର, ଛାଡ଼ିକି ପଳେଇ। ଠାକୁରେ ସେଇ ଅହଙ୍କାରକୁ କାଟିବା ନିମନ୍ତେ କାଲି ମୋର ପ୍ରଭୁ କହିଲେ ନା ମନ ହେଲା ସବୁଠାରୁ ଚଞ୍ଚଳ, ମନର ସ୍ୱଭାବ ଚଞ୍ଚଳ କେବେ ଇଏ ନୁହେଁ ନିଶ୍ଚଳ। କହିଲେ ମନର ସ୍ୱଭାବ ଚଞ୍ଚଳ କେବେ ହେ ନୁହେଁ ନିଶ୍ଚଳ। କହିଲେ ମନର ସ୍ୱଭାବ ହେଲା ଚଞ୍ଚଳ ମାନ ଦୌଡ଼ିବା, ତେଣୁ ମନକୁ ସ୍ଥିର କରିହେବ ନାହିଁ। କିନ୍ତୁ ଧନରେ ଇଏ ମନ ବାୟୁ ସହିତ ସମକକ୍ଷ ଗୋଟିଏ ବାୟୁ, ଇଏ ବାୟୁକୁ ସ୍ଥିର କରିହେବ, ତେଣୁ ମନକୁ ବି ସ୍ଥିର କରିହେବ, କିନ୍ତୁ ଅହଙ୍କାର ବିନାଶ ବିନା ଇଏ ମନକୁ ଧରିବା ମଧ୍ୟ ସହଜ ନୁହେଁ। ତ ଧନରେ ତ ଅହଙ୍କାର ବିନାଶ ହେବା ଦରକାର। ତେଣୁ ଭକ୍ତ ଭଗବାନ ଭିତରେ ବି ଟିକିଏ ଟିକେ ଅହଙ୍କାର ରହେ, ରହେନି କି? କହିଲେ ମାନେ ନା ମୁକାର ରହେ, ମଇଳା ରହେ, ଦି ଜଣଙ୍କ ଭିତରେ ଟିକେ ଟିକେ ସ୍ୱାର୍ଥ ରହେ। କହିଲେ କାହିଁକି ନା ଭକ୍ତ ଭଗବାନଙ୍କୁ ପ୍ରେମ କଲାବେଳେ ମଇଳାଟା କଣ ଥାଏ? ଅର୍ଜୁନ ଭକ୍ତ ଥିଲେ, ତା ଭିତରେ ମଇଳା ଥିଲା, ପାଇବା ଆଶାରେ ପ୍ରଭୁ ଠାରୁ ପାଇବା, ପ୍ରଭୁ ଦର୍ଶନ, ପ୍ରଭୁ କୃପା, ପ୍ରଭୁ ପ୍ରେମ। କିନ୍ତୁ ବଳି ଭକ୍ତ ନଥିଲା, କଣ ଥିଲା ନା ଶିଷ୍ୟ। କାହିଁକିନା ବ୍ରାହ୍ମଣ ରୂପରେ ଯାଇଥିଲେ, ବ୍ରାହ୍ମଣ ହେଲେ ସବୁ ଜାତିଙ୍କର ଗୁରୁ, ତେଣୁ ଗୁରୁ ଅଙ୍ଗରେ ପ୍ରଭୁ ଯାଇଥିଲେ। ଅର୍ଜୁନଙ୍କ ଆଗକୁ ଗୁରୁ ଅଙ୍ଗରେ ଠାକୁର ଯାଇନାହାନ୍ତି, ସଖା ଅଙ୍ଗରେ ଯାଇଛନ୍ତି। କିନ୍ତୁ ବଳିଙ୍କ ଆଗକୁ ଗୁରୁ ଅଙ୍ଗରେ। ପ୍ରମାଣ ରହିଛି, ଶାସ୍ତ୍ର ପ୍ରମାଣ। ସମସ୍ତ ଜାତିର ଗୁରୁ ହେଲେ କିଏ? ବ୍ରାହ୍ମଣ।
ତେଣୁ ବ୍ରାହ୍ମଣ ରୂପରେ ଗଲେ, ଗୁରୁ ରୂପରେ ଗଲେ। ତେଣୁ ସେଠି ଆଜ୍ଞା ବଳିଙ୍କର ଶିଷ୍ୟ ଭାବ ପଳେଇ ଆସିଲା। ଶିଷ୍ୟ ଗୁରୁଙ୍କୁ କିଛି ଚିନ୍ତା ନ କରି ନିଜର ସର୍ବସ୍ୱ ପ୍ରଦାନ କରିଦିଏ। କିନ୍ତୁ ଭକ୍ତିରେ ଟିକିଏ ମଇଳା ହେଉଛି। କଣ ନା ଟିକିଏ ପ୍ରେମ ଅଧିକ ରହେ, ଟିକେ ଅଧିକ ନିକଟତର ହେଇଯାଆନ୍ତି। ତେଣୁ ଅଧିକ ନିକଟତର ହେବାରୁ ଇଏ ଠାକୁର ତ ମାୟାରେ ପରିପୂର୍ଣ୍ଣ ଆଜ୍ଞା। ସୃଷ୍ଟି ଯାହାର କ୍ଷୟ ଘର, ଅଶେଷ ମାୟା ପାର। ତାଙ୍କ କତିରେ ମିଶନ୍ତି, ଖସି ଆସିକି ଟିକିଏ ଆଜ୍ଞା ମାୟା ଲାଗିଯାଏ। ତ ଯେତେ ପ୍ରଭୁର ନିକଟତର ହୁଅନ୍ତି, ସେତିକି ଠାକୁର କଣ କରନ୍ତି ନା ସବୁବେଳେ ପାଖରେ ରହିଲା ବେଳେ ଟିକିଏ ମାୟା କଣ ଟିକିଏ ତ ଛିଞ୍ଚି ନିହାତି ଆଜ୍ଞା ଛିଞ୍ଚିବନି। ତେଣୁ ଟିକିଏ ଯାହା ପ୍ରଭୁଙ୍କର ଚରମ ଭାଷାରେ ଦେହ ଘଷା ଭାବ ନା କଣ? ସେଥିପାଇଁ ଠାକୁର ବାରମ୍ବାର ମନା କରୁଛନ୍ତି, ସବୁବେଳେ ଆମେ ଦେଖିବୁ। ତେଣୁ ସବୁବେଳେ ଦେଖିଲେ କଣ, ହଁ ସେଇ ପ୍ରଭୁ, ସେ ଆବେଦନ ଆସିବନି। ତେଣୁ ସେଇ ପ୍ରଭୁ ଯଦି ଭାବିଦେଲୁ, ଟିକିଏ ଦେହ ସାବ ଆସିଗଲା, ସାଙ୍ଗେ ସାଙ୍ଗେ ଦଣ୍ଡ ଲାଗୁ ହେଇଗଲା। ଆମେ କହିବା ଇଏ ତ ହେଲେ କୃପାର ସାଗର, କିନ୍ତୁ ବାବୁରେ ଇଏ କୃପାର ସାଗର ସତ୍ୟ ଯେ, କିନ୍ତୁ କାହା ପାଇଁ? ଯଦି ସତ୍ୟରେ କୃପାର ସାଗର ହେଇଥାନ୍ତେ, ତାହେଲେ ଇଏ କଣ ଆଜ୍ଞା ରାବଣକୁ ମାରିଥାନ୍ତେ? ଯଦି ସତ୍ୟରେ କୃପାର ସାଗର ହେଇଥାନ୍ତେ ଆଜ୍ଞା, ଇଏ କଣ ଦୁଷ୍ଟ ବିନାଶ କରିଥାନ୍ତେ? କୃପା କରନ୍ତି କାହା ଉପରେ? ଭକ୍ତଙ୍କ ପାଇଁ। ଭକତ ତ ପିତା ମାତା, ଭକତ ତ ବନ୍ଧୁ, ଭକତ ନିମନ୍ତେ ତୋର ନାମ କୃପା ସିନ୍ଧୁ। ଭକ୍ତ ପାଇଁ ସେ କୃପା ସିନ୍ଧୁ। ଆଜ୍ଞା ଆମେ ତା ବୋଲି ଦୁଷ୍ଟାମି କରିବା, ଠାକୁର ଛାଡ଼ିଦେବେ? ଠାକୁର କହିଲେ ମୁଁ ଛାଡ଼ିଦେବି, ମୁଁ ମା ମୁଁ ସବୁ ଛାଡ଼ିଦେବି, ମୁଁ ମା ମୁଁ ବାପା ମୁଁ ସବୁ ଛାଡ଼ିଦେବି, କିନ୍ତୁ କାଳ ବୋଲି ଗୋଟେ ଜିନିଷ ରଖିଛି, ସିଏ ଛାଡ଼ିଦେବେ। ମାନେ କେଡ଼େ ଆଜ୍ଞା ସତରେ ମୋର କାଲି ଯୋଉ ହରିଜା କହୁଥିଲେ ତାଙ୍କ ଭାଷାରେ ଇଏ ଠାକୁର ହେଲେ ମିଷ୍ଟର କ୍ଲିନ୍ ଆଜ୍ଞା। କଣ ଇଏ କିଛି ମଇଳା ନିଜ ଉପରେ ରଖନ୍ତିନି, କିଛି ଦୋଷ ନାହିଁ। ଦେଖୁନାହାନ୍ତି କେଡ଼େ ସୁନ୍ଦର ଭାବରେ କହିଲେ ମୁଁ ଛାଡ଼ିଦେବି, କିନ୍ତୁ କାଳ ଛାଡ଼ିବନି। ଦଣ୍ଡ ଦେବାର କିଛି ଯାହା କହିଥାନ୍ତା ଦଣ୍ଡ ଦେବି, ଭୁଲ କଲି। କେଡ଼େ ସୁନ୍ଦର ଭାବରେ ନିଜ ଉପରୁ ସବୁ ହଟେଇ ଦେଲେ, କହିଲେ ମୁଁ ଦେବି କିନ୍ତୁ କାଳ ଦବ। ସତରେ ଆଜ୍ଞା ସେ କିଛି ମଇଳା ନିଜ ଉପରେ ରଖନ୍ତିନି। ଦେଖୁନାହାନ୍ତି ପ୍ରଭୁ ମୋର ସବୁବେଳେ ତାଙ୍କୁ କେହି ବି କୌଣସି ଦ୍ରବ୍ୟରେ ଗୋଟିଏ ହେଲେ ଭୁଲ ଦେଖେଇ ପାରିବେ ନାହିଁ ଯେ ପ୍ରଭୁ ଆପଣ ଏଠି ଏହା କହିଥିଲେ, ଏହା କହିଥିଲେ, କେବେ କହିପାରିବେ? ସବୁ ଏତେ ସଫା ସୁତୁରା। ତେଣୁ ଧନରେ ଦଣ୍ଡ ବି ଦିଅନ୍ତି, କିନ୍ତୁ ଜଣା ପଡ଼ିବନି ନଥାଏ। ତ ଧନରେ ସତରେ ମୋ ପ୍ରଭୁ ପରମେଶ୍ୱର ପରମନାଥ ଅବ୍ୟକ୍ତ ପୁରୁଷୋତ୍ତମ ନିରାମୟ ହରି ଆଜ୍ଞା ଆଜି ଗୁରୁ ଅଙ୍ଗରେ ଆସିଛନ୍ତି ଆମ ମାନଙ୍କୁ କଣ କରିବା ପାଇଁ ନା ତାଙ୍କ ସହିତ ମିଶାଇବା ପାଇଁ। ଆମ ଭିତରର ଅହଙ୍କାରକୁ ବର୍ଜନ କରି ଠାକୁର କହିଲେ ପ୍ରେମରେ ଯେମିତି ମଇଳା ନ ରହିବ ଆଜ୍ଞା, ସେ ପ୍ରେମରେ ଯେମିତି ସ୍ୱାର୍ଥ ନ ରହିବ ଆଜ୍ଞା, ସେଥିପାଇଁ ଆଜି ଗୁରୁ ଅଙ୍ଗରେ ଆସି ଜ୍ଞାନ ଦଉଛନ୍ତି। କାହିଁକି ପଦିଏ ଦେଖିଲେ ଜଗତର ଅଭିରାମ ପରମହଂସ ଦେବ କହିଲେ ଶ୍ୟାମ ପ୍ରେମ ବଡ଼ ମିଠା ଶ୍ୟାମ ପ୍ରେମ ବଡ଼ ମିଠା, ଶ୍ୟାମ ପ୍ରେମ ବଡ଼ ମିଠା, ଶ୍ୟାମ ପ୍ରେମ ବଡ଼ ମିଠା। ଚାଖିବାକୁ ଥିଲେ ଜ୍ଞାନ ଭରି, ଚାଖିବାକୁ ଥିଲେ କାଟ ସବୁ ଲଟା ଝଟାରେ ଶ୍ୟାମ ପ୍ରେମ ବଡ଼ ମିଠା, ଶ୍ୟାମ ପ୍ରେମ ବଡ଼ ମିଠା, ଶ୍ୟାମ ପ୍ରେମ ବଡ଼ ମିଠା। କହିଲେ ଧନରେ ଶ୍ୟାମ ପ୍ରେମ ବଡ଼ ମିଠାରେ ସଙ୍ଗାତ, ଇଏ ଶ୍ୟାମ ପ୍ରେମ ବଡ଼ ମିଠା, କିନ୍ତୁ ଚାଖିବାକୁ ଥିଲେ ଜ୍ଞାନ ଖଡ଼ଗ ଧରି କାଟ ସବୁ ଲଟା ଝଟା। ଇଏ ଭିତରେ ଏତେ ଲଟା ଝଟା ଅଛନ୍ତି, ସେତେ ଯାଏ ଇଏ ମିଠା ସ୍ୱାଦନ କରିପାରିବ ନାହିଁ। ଆଉ ଯେତେ ଯାଏ ମିଠା ନ ପାଇଛୁ, ଇଏ ଠାକୁରକୁ ମଧ୍ୟ ଧନରେ ଧରିପାରିବ ନାହିଁ। ତାକୁ କିଏ ବା ପାରିବ ଧରି?
ଆଜ୍ଞା ଧରି ନବୁ, ଧାରା ନେଇଯିବୁ, କିନ୍ତୁ ଯଦି ଲଟା ଝଟା କାଟି ପ୍ରେମ ନ ଚାଖିଛୁ, କେତେ ଦିନ ନା ଧାରା ନବୁ, ନୂଆ ନୂଆ ଭଲ ଲାଗିବ 6 ମାସ ବର୍ଷେ, ତାପରେ ଅଘ୍ୟ ଫଳ ଆଜ୍ଞା ଗୋଟେ କଣ୍ଟା ବାଡ଼ିଆ ହଉ, ତା ଦେହରେ ଝୁଲା ହେଇଥିବ। ଆଉ ଧାରା ମୁଣ୍ଡିଆ କିଏ ଆଜ୍ଞା ଦିନକୁ 12 ଥର ମୁଣ୍ଡିଆ ମାରୁଛି, ଆଣ୍ଠୁ ଗଣ୍ଠି ଧରିବ, ଠିକ ନା ନାଇଁ ଆଜ୍ଞା? ବର୍ଷେ ମଜା ଲାଗିଥିବ ଯେତେ ଯାଏ ଟିକେ ନୂଆ ନୂଆ ଧାରା ନେଇଛେ, ଅଘ୍ୟ ଫଳ ପୁରା ନୂଆ ପକେଇକି ଟିକେ ବୁଲିବା, ଧାରା ଫାରା ମୁଣ୍ଡିଆ ଫୁଣ୍ଡିଆ ହବ। ବର୍ଷେ ପରେ ତାପରେ ଆଉ ଯେତେବେଳେ ମିଠା ତ ମିଳିଲା ଥିବ ନା, ମିଠା ଯେତେବେଳେ ନ ମିଳିବ ଅଘ୍ୟ ଫଳ ଆଜ୍ଞା କାନ୍ଥରେ ଟଙ୍ଗା ହବ। ଆଜ୍ଞା ପଚାରିବ ଜଣେ ଜଣେ ଭାଇ, ଏ ଭାଇ ଅଘ୍ୟ ଫଳ କାଇଁ ଆଣ ନା ଭୁଲି ଯାଇଛି। ମୁଁ କହିଲି ଗୋଟେ ଦିନ ଖାଇବା ଭୁଲିଗଲି ଦେଖିବା, ସେଇଟା ଭୁଲିବା ନିହାତି। 12ଟା ହେଲାଣି, ଖାଇବା ପାଇଁ କିଛି ବ୍ୟବସ୍ଥା କରୁନାହାନ୍ତି। ଖାଇବା ଆମେ ମଧ୍ୟ ଭୁଲି ପାରିବାନି ଆଜ୍ଞା, ଭୁଲି ପାରିବା, କିନ୍ତୁ ଅଘ୍ୟ ଫଳ ଭୁଲି ଯାଉଛେ। ଭୁଲୁଛ ନା ନାଇଁ ଆଜ୍ଞା? ଭୁଲି ଯାଉନି, ଛାଡ଼ି କୋଉଠି ଥୋଇ ଦଉଛେ, ମନ ପଡୁନି, କଣ କରିବି? କାହିଁକି ନା ତା ରସ ଯଦି ମିଳିଥାନ୍ତା ତାହେଲେ ଛାଡ଼ିକି ଆସନ୍ତେ ଭାଇ? ରସ ମିଳିଥିଲେ ଛାଡ଼ିକି ଆସନ୍ତେ? କେବେ ନୁହଁ। ଯୋଉ ଦ୍ରବ୍ୟକୁ ବହୁତ ଭଲ ପାଉଥିବୁ ଆଜ୍ଞା, ଦେଖିବା ଯୋଉ ଜିନିଷକୁ ବହୁତ ପ୍ରେମ କରୁଥିବୁ, ସେ ଜିନିଷ ଆଜ୍ଞା ଗୋଟେ ଜାଗାରେ ଥୋଇ ଦେଇକି ପଳେଇ ଆସ, କେମିତି ମନ ନ ପଡ଼ିବ? ଉଠିବା ପୂର୍ବରୁ ଆଜ୍ଞା ବସିଥିଲା ବେଳେ 5 ଥର ହାତ ଯିବ, ଯିବ ନା ନାହିଁ? ତେଣୁ ପ୍ରଭୁଙ୍କର ପ୍ରତି ଆମ ପ୍ରେମରେ ଆଜ୍ଞା ଆଉ ନାହିଁ ବୋଲି ସେଥିପାଇଁ ଭୁଲି ଯାଉଛି। ଠାକୁରେ କହିଲେ ସେ ରସଟା ଆସ୍ୱାଦନ ଯଦି ଯେତେ ଯାଏ କରୁଥିବୁ ସେତେ ପର୍ଯ୍ୟନ୍ତ ଧନରେ ତୁ ଆମର, ଆମକୁ କେବେ ଭୁଲିବୁ ନାହିଁ କିମ୍ବା ଆମ କାର୍ଯ୍ୟକୁ ଭୁଲିବୁ ନାହିଁ। ଧନରେ ସବୁବେଳେ ମନ ପଡୁଥିବୁ, କିନ୍ତୁ ସେ ପ୍ରେମ ନା ମିଳିଲେ, ସେ ମିଠା ନା ଚାଖିଲେ, ତେଣୁ ସେ ମିଠାକୁ ଚାଖିବା ଏତେ ସହଜ ନୁହେଁ। ଥରେ ସେ ମିଠାକୁ ଚାଖ, ସେ ଶ୍ୟାମ ପ୍ରେମ ମିଠାକୁ ପାଅ। କେମିତି ପାଇବୁ ନା ଜ୍ଞାନ ଖଡ଼ଗ ଧରି କାଟ ସବୁ ଲଟା ଝଟା। ଏ ଭିତର ଲଟା ଝଟାକୁ ନ କାଟିଲା ପର୍ଯ୍ୟନ୍ତ ଧନରେ ସେ ମିଠା କଣ ମିଳିବ? ଆସିବ କୁଆଡ଼େ? ତେଣୁ ସେ ମିଠା କେମିତି ମିଳେ ନା ଲଟା ଝଟା କାଟିଲେ। କେମିତି କାଟିବା? ଅଭିରାମଙ୍କ ଭାଷାରେ କହିଲେ ଗୁଡ଼ ଗୁଡ଼ ବହି ତୁଣ୍ଡ ହୋଇବ ମିଠା, ଏ ଯେବେ ନ ବାଜିଛି ଗୁରୁ ଗୋଇଠା। ଗୁଡ଼ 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 ବୋଲି ଯଦି ରାତି ସାରା ଚିଲେଇବା, ପାଟି ମିଠା ଲାଗିବ? ଯଦି ଗୁରୁଙ୍କର ଗୋଇଠା, ଗୁରୁ ଗୋଇଠା କହିଲେ ଗୁରୁ କଣ ଆସିକି ପାଦରେ ମାରିବେ? ଗୁରୁଙ୍କର ପାଦ ହେଲା ଜ୍ଞାନ। ଗୁରୁଙ୍କର ପାଦ ଆଜ୍ଞା କଣ? ଜ୍ଞାନ। ତୋ ଶିଷ୍ୟ ସମର୍ପିତ କୋଉ ଜାଗାକୁ ହୁଏ ନା ପାଦରେ, କାରଣ ଜ୍ଞାନ ମିଳେ ସେଇଠି ହିଁ ଅହଙ୍କାର ବିନାଶ ହେଇଯାଏ। ମୁଖକୁ ଅନେଇଲେ ଅହଙ୍କାର ରହେ, ହସ୍ତରେ ଅହଙ୍କାର ରହେ, ବାକ୍ୟରେ ଅହଙ୍କାର ରହେ, ଜ୍ଞାନରେ ଅହଙ୍କାର ରହେ, କିନ୍ତୁ ପାଦାରେ ଅହଙ୍କାର ନାହିଁ। ଆଜ୍ଞା ପ୍ରଭୁଙ୍କର ଗୁରୁଙ୍କର ପାଦରେ ଅହଙ୍କାର ଅଛି। ଯେତେବେଳେ ଗୁରୁ ପାଦରେ ନଜର ପଡ଼ିଯିବ, ମୁଣ୍ଡରେ ସେତେବେଳେ କଣ ହବ? ପାଦରେ ଆଖି ଯିବ କେମିତି ପାଦକୁ? ଏମିତି କେମିତି ଦର୍ଶନ କରିବ? ମୁହଁଟା ଆଜ୍ଞା ମୁଣ୍ଡଟା ନଇଲା ନା? ମୁଣ୍ଡଟା ନଇବା ଅର୍ଥ କେତେବେଳେ ନୁହେଁ, ଯେତେବେଳେ ଅହଙ୍କାର ବିନାଶ ହେଇଯାଏ ସେତିକି ବେଳେ ମୁଣ୍ଡ ନଇଯାଏ। ତେଣୁ ପ୍ରଭୁ କହିଲେ ଯେତେ ପର୍ଯ୍ୟନ୍ତ ତୋ ଭିତରୁ ଇଏ ଅହଙ୍କାର ବିନାଶ ନ ହେଇଯାଇଛି, ସେତେ ପର୍ଯ୍ୟନ୍ତ ତୁ ଆମ ଭକ୍ତି ପାଇବୁନି। ତେଣୁ ସେ ଅହଙ୍କାର ବିନାଶ କେମିତି ହବ